ଦୁଇ ହାତରେ ଦୁଇଟି ଜିନିଷ ଭର୍ତ୍ତି ବ୍ୟାଗ୍ ଧରି ଘରେ ପଶୁ ପଶୁ ସ୍ତ୍ରୀ ସୁନନ୍ଦାଙ୍କର ପାଟିରେ ଟିକେ ଇତସ୍ତତ ହୋଇପଡ଼ିଲେ ସରୋଜବାବୁ। ତଥାପି କିଛି ନ ଶୁଣିଲା ଭଳି ଜିନିଷଗୁଡ଼ାକ ରଖିଦେଇ ସେ ଟିକେ ବସି ପଡ଼ିଲେ। ସେଇ ସମୟରେ ସୁନନ୍ଦା ଦେବୀ ଆସି କହିଲେ, ଆହେ ଭଲା ଲୋକ ତମେ, ଏଇ ବୁଢ଼ା ବୟସରେ କହୁଛି ଏତେ ଏପଟ ସେପଟ ହୁଅନି, ସନ୍ଧ୍ୟାବେଳୁ ଯାଇଛ ଯେ ଆସି ରାତି 10ଟା ବାଜିଲାଣି। ତମେ ତମର ଯାହା ଇଚ୍ଛା ସେୟା କଲ, ମୁଁ ଆଉ ପାରୁନି। ତଥାପି ସରୋଜବାବୁ ଚୁପଚାପ ବସିଥିବାର ଦେଖି ସୁନନ୍ଦା ଦେବୀ କହିଲେ, ଆରେ କ'ଣ ବା ଏମିତି କାଠଟା ପରି ବସି ରହିଛ? ଏତେ ଡେରି କାହିଁ ହେଲା ପଚାରୁଛି ପରା। ସରୋଜବାବୁ କହିଲେ, ହଁ, ସେଇ କଦଳୀପତ୍ର ଆଉ ହଳଦୀପତ୍ର ପାଇଁ ଇଆଡ଼େ ସିଆଡ଼େ ବୁଲି ବୁଲି ଟିକେ ଡେରି ହୋଇଗଲା। କଦଳୀପତ୍ର ତ ମିଳିଲା, ହେଲେ ହଳଦୀପତ୍ର ଟିକେ ବଜାରରେ ମିଳିଲାନି। ସୁନନ୍ଦା ଦେବୀ କହିଲେ, ଆଉ ନୁହେଁ ଆଉ କ'ଣ, ମୁଁ ଠିକ୍ ସେୟା ହିଁ ଜାଣିଥିଲି। ଆରେ ପିଲା ଛୁଆ ତ ସବୁ ବାହାରେ, କାଲି ପ୍ରଥମାଷ୍ଟମୀ ବୋଲି ହଳଦୀପତ୍ର କ'ଣ ନିହାତି ଦରକାର? ମୁଁ ବି ତ ଆଉ ପାରୁନି, ଚକୁଳି ଦୁଇଟା କରିଦେଇଥିଲେ କ'ଣ ହେଇନଥାନ୍ତା? ସରୋଜବାବୁ ଟିକେ ବାଧା ଦେଇ କହିଲେ, ଆରେ କି କଥା କହୁଛ ତମେ, ଏଇ କାଲି ଭଳିଆ ଲାଗୁଛି ଗୋପୁ ଆମର କେତେ ଖୁସି ହୁଏ ପ୍ରଥମାଷ୍ଟମୀରେ। ତମର କ'ଣ କିଛି ମନେ ନାହିଁ? ତୁମେ ପୂଜା କରିବା ଆଗରୁ ସେ କେମିତି ଏଣ୍ଡୁରି ପିଠା ସବୁ ଲୁଚେଇ ଲୁଚେଇ ଖାଇନିଏ, ଆଉ ତମେ ତାକୁ ସେଇ ଏମିତି ପାଟି କର। କିନ୍ତୁ ମୁଁ କହେ ତାରି ପାଇଁ ତ ସବୁ କିଛି, ସିଏ ଖୁସି ହେଲେ ଷଠିମା ଖୁସି ହେବେନି? ଏଇ ହଳଦୀ ପତ୍ରର ବାସନା ଗୋପୁ ଆମର ଭାରି ଭଲ ପାଏ। ଦେଖୁ ଦେଖୁ ସିଏ ଆଜି ବଡ଼ ହୋଇ ଚାକିରି ବାକିରି କରି ଯାଇ କେଉଁ ଦୂରରେ ଅଛି। ତାର କ'ଣ ଆଉ ଏସବୁ ମନ ଥିବ ନା ତାକୁ ସେଠି କିଏ ହଳଦୀପତ୍ର ପିଠା କରିଦେବ? ଏତକ କହୁ କହୁ ସରୋଜବାବୁ ନିଜ ଆଖିରୁ ଲୁହ ପୋଛନ୍ତି। ସୁନନ୍ଦା ଦେବୀ ପୁଣି ବାଧା ଦେଇ କହନ୍ତି, ହଁ ସେଇଟା ତ ଦୁନିଆର ନିୟମ, ଆଉ ଆମେ ଏମିତି ହେଲେ ହେବ? ତୁମେ ପୁଣି ଚାକିରି ବାକିରି କରି ତମ ବାପା ମାଆଙ୍କୁ ଛାଡ଼ି ବାହାରେ ଆସିଥିଲ କି ନାହିଁ? ଆମେ ଆମ କର୍ତ୍ତବ୍ୟ କରିନେଲେ, ଏବେ ଆଉ ପିଲାଙ୍କୁ ପଛକୁ ଟାଣିଲେ ହେବ? ସେଇ ଷଠି ମା ହିଁ ଭରସା। ପିଲା ମୋର ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ହଉ ତୁମେ ଗଲ ଗଲ, ଧୁଆ ଧୁଇ ଆସିବ, ମୁଁ ସିଆଡ଼େ ଯାଏ, କେତେ କାମ ମୋର। ସରୋଜବାବୁ କହିଲେ, ଆଚ୍ଛା ସୁନନ୍ଦା, ଗୋପୁ ଆମର ଏଇଠି ଆସି ଆମ ସହିତ ରହିଲେ ଭଲ ହୁଅନ୍ତାନି? ସୁନନ୍ଦା ଦେବୀ ପୁଣି ଫେରି ଆସିଲେ, କହିଲେ, ହଁ ଆଜି ନହେଲେ ସେ କାଲି ଆସିବନି? ତାର ତ ପୁଣି ପିଲା ଛୁଆ ଅଛନ୍ତି, ସେ ତାଙ୍କ ଭବିଷ୍ୟତ ଦେଖିବନି? ଆଚ୍ଛା, ଗଲା ବର୍ଷ ସେ ଯେତେବେଳେ ତମକୁ ଡାକୁଥିଲା ତା ସହିତ ରହିବାକୁ, ତମେ କେମିତି ମନା କରିଦେଇଥିଲ? ତମେ ଯଦି ଯାଇ ତା ପାଖରେ ରହିପାରିବନି, ତାହେଲେ ସିଏ କେମିତି ତାର ଭବିଷ୍ୟତ ଛାଡ଼ି ଚାଲି ଆସିବ? ସରୋଜବାବୁ କିଛି କହନ୍ତେ ସୁନନ୍ଦା ଦେବୀ ପୁଣି ବାଧା ଦେଇ କହିଲେ, ହଉ ତୁମେ ସିନା ତୁମ ଗୋପୁ କଥା ଭାବୁଛ, ଆଉ ଏଇ ଯେଉଁ ଗୋପାଳ ଠାକୁରଙ୍କୁ ତୁମେ ସବୁବେଳେ ପୂଜା କରୁଛ, ତାଙ୍କଠାରୁ କ'ଣ କିଛି ଶିଖିଲନି ତମେ? ସରୋଜବାବୁ ଟିକେ ଆଶ୍ଚର୍ଯ୍ୟ ହୋଇ ଠାକୁର ଘରକୁ ଅନାଇଲେ। କିଛି ସମୟ ଆଖି ତାଙ୍କର ସେଇଠି ଲାଖି ରହିଲା, ସେଇ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ। ପୁଣି ସେ ଫେରି ଚାହିଁଲେ ସୁନନ୍ଦା ଦେବୀଙ୍କୁ। ସୁନନ୍ଦା ଦେବୀ କହିଲେ, କାହ୍ନା ଆଉ ଶ୍ରୀକୃଷ୍ଣ ୟାଙ୍କ ଭିତରେ କ'ଣ ତଫାତ୍ ତମେ କହିପାରିବ? ସରୋଜବାବୁ କିଛି କହନ୍ତେ ସୁନନ୍ଦା ଦେବୀ ପୁଣି କହିଲେ, କାହ୍ନା ପୁରା ଗୋପବାସୀଙ୍କର ପ୍ରାଣ ଥିଲେ ସେ। ଯେପର୍ଯ୍ୟନ୍ତ ସେ ଗୋପରେ ବଢ଼ୁଥିଲେ ସମସ୍ତଙ୍କର ଆଖିର ତାରା ଥିଲେ ସେ। କିନ୍ତୁ ସେ ଯଦି ଗୋପପୁର ଛାଡ଼ି ନଥାନ୍ତେ, ସେ ଯଦି ନନ୍ଦ ଯଶୋଦାଙ୍କଠାରୁ ଦୂରକୁ ନ ଯାଇଥାନ୍ତେ, ତେବେ କ'ଣ ସେ ଶ୍ରୀକୃଷ୍ଣ ହୋଇପାରିଥାନ୍ତେ? ବୁଝିପାରୁଛ ତ ମୁଁ କ'ଣ କହୁଛି? ତାହେଲେ ଧର୍ମର କ'ଣ ଜୟ ହୋଇପାରିଥାନ୍ତା? ସରୋଜବାବୁ କହିଲେ, ହଁ ବୁଝୁଛି ଯେ, କିନ୍ତୁ ଆମେ ତ ମଣିଷ ନା। ସୁନନ୍ଦା ଦେବୀ ପୁଣି କହିଲେ, ଶ୍ରୀକୃଷ୍ଣ ବି ତ ମଣିଷ ଅବତାରରେ ଆମକୁ ଶିକ୍ଷା ଦେବା ପାଇଁ ହିଁ ଆସିଥିଲେ ନା, ସେ ବି ତ କେତେ କଷ୍ଟ ସହିଥିଲେ।
ବାପା ମା ହିସାବରେ ଆମେ ପିଲାଙ୍କୁ ଠିକ୍ ଶିକ୍ଷା ଦେବା, ସ୍ୱାବଲମ୍ବୀ କରାଇବା, ଏଇଟା ତ ଆମ କର୍ତ୍ତବ୍ୟ। ଆଉ ତାପରେ ତାଙ୍କୁ ନ ଛାଡ଼ିଲେ କେମିତି ହେବ କହିଲ? ସେମାନେ ଦୁନିଆ କେମିତି ଦେଖିବେ? ତମେ ଏତେ ବ୍ୟସ୍ତ ହେଉଛ, କିନ୍ତୁ ଗୋପୁ ଭଳିଆ ଭଲ ପିଲା କେଉଁଠି ଅଛି କହିଲ? ତମେ ଦେଖିବନି, କାଲି ସକାଳ ହେଇଛି କି ନାହିଁ ସେ ଆଗ ଫୋନ୍ କରିବ, ହଳଦୀପତ୍ର ପିଠା ହେଇଛି କି ନାହିଁ ସେ ପଚାରିବ। ସିଏ ବି ତ ଏତେ ଦୂରରେ ରହୁଛି ନା, ଆମେ ମନ କଷ୍ଟ କଲେ ତାକୁ ଖରାପ ଲାଗିବନି? ଆଉ ଛାଡ଼, ମୋ କଥା ତ ତମର ଟିକେ ବି ଚିନ୍ତା ନାହିଁ। ମୁଁ ବି ତ ବୁଢ଼ୀ ହେଲେଣି ନା, ମୁଁ ଆଉ କ'ଣ ଏତେ କାମ କରିପାରୁଛି? ହଉ ଦେଲ ଦେଲ ସେ ହଳଦୀପତ୍ର ସବୁ, ମୁଁ ଧୁଆଧୁଇ କରି ସଜାଡ଼ି ରଖେ, ନହେଲେ ତୁମକୁ କ'ଣ ଆଉ ସମ୍ଭାଳି ହେବ? ଏଇଟା କ'ଣ ତମ ପାଇଁ ଖାଲି ହଳଦୀପତ୍ର? ଏଇଟା ତୁମ ପାଇଁ କେତେ ଯେ ଭାବାବେଗ, ତା ମୋଠୁ ଭଲ ଆଉ କିଏ ଜାଣିବ? ଏହା କହି ସୁନନ୍ଦା ଦେବୀ ବ୍ୟାଗ୍ ଦୁଇଟିକୁ ଧରି ଭିତରକୁ ଯାଉ ଯାଉ ସରୋଜବାବୁ ସେମିତି ଅନେଇ ରହିଥାନ୍ତି ଠାକୁର ଘରେ ଥାଇ ମୁରୁକି ହସୁଥିବା ସେଇ କାହ୍ନାକୁ।